ଏବେ ଯାଉଛନ୍ତି ବଡ଼ଦାଣ୍ଡ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଷ୍ଟେସନକୁ ପହଞ୍ଚି ସାରିଛେ। ଆଉ ସବୁ ଆମ ଟୋକା ଦଳ ଏଇଠି ଅଛନ୍ତି। ମୁହଁ ଦେଖିବା, ମୁହଁଟା ଦେଖାରେ। ଆଉ ସବୁ ଏଇଠି ଠିଆ ହେଇଛନ୍ତି ଏଇକା। ଏଇ ମୁହଁ ଦେଖ। ଆଉ ଟ୍ରେନଟା ବସିଲା ପରେ ଆଉ ଜର୍ଣ୍ଣି ଷ୍ଟାର୍ଟ ହବ, ତାପରେ ଦେଖିବା।
ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆପନି ଜିନ୍ଦଗି ଡାଏରୀର। ଇଏ ହେଉଛି ଆମର ଜଳେଶ୍ୱର ଷ୍ଟେସନର ଟିକେ ଛୋଟିଆ ଭ୍ୟୁ। ତ ଇଏ ଦେଖିପାରୁଥିବେ ଆମ ଜଳେଶ୍ୱର ଷ୍ଟେସନର ଭ୍ୟୁ। ବର୍ତ୍ତମାନ ଟ୍ରେନଟି ଆସୁଛି, ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକି ପ୍ରଥମ ଥର ପାଇଁ ଜଗାର ଡୋରି ଲାଗିଥିବାରୁ। ତ ଇଏ ଦେଖନ୍ତୁ।
ଆମ ବଗି ପୁରା ପଛରେ ରହିଯାଇଛି, ତ ଏବେ ଆମକୁ ରନିଂ କରିକିନା ପହଞ୍ଚିବାକୁ ହବ। ତ ଟ୍ରେନରେ ବସି ସାରିଲା ପରେ ଆଉ ଥରେ।
ତ ଫାଇନାଲି ଆମକୁ ସିଟ୍ ମିଳିଯାଇଛି। ତ ଇଏ ଦେଖିପାରୁଥିବେ ଏ ଟ୍ରେନ୍ ଭିତରର ଭ୍ୟୁ। ତ ଦେଖନ୍ତୁ ଆମର ଜର୍ଣ୍ଣି ଜଳେଶ୍ୱର ଟୁ ପୁରୀ। ଜଗାର ଶ୍ରୀକ୍ଷେତ୍ରରେ ମୁଁ ପାଦ ଦେଇପାରିଛି, ତ ସେଥିପାଇଁ କୋଟି କୋଟି ଦଣ୍ଡବତ।
ମୁହଁ ଟିକେ ଦେଖା। ଓଇ।
ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରକୁ ଯାଉଅଛେ। ତ ଇଏ
କୁଆଡ଼େ ଆଇଛ? କୁଆଡ଼େ ଆଇଛ? ଆଉ ଗୋଟେ ନା?
ଦେଖିପାରୁଥିବେ ପ୍ଲାଟଫର୍ମର ଭ୍ୟୁଟେ। ଏବେ ଆମେ ପାର୍କିଂ ଏରିଆକୁ ଯାଉଛେ। ତ ଇଏ ହେଉଛି ପାର୍କିଂ ଏରିଆ। ପାର୍କିଂ ଏରିଆକୁ ଆସିଲା ପରେ ଆପଣ ଅଟୋ ରିକ୍ସା କିମ୍ବା ବସ୍ରେ ଯାଇପାରିବେ। ତ ଇଏ ଦେଖନ୍ତୁ, ସବୁକିଛି ସୁବିଧା ରହିଛି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ଯାଉଛନ୍ତି ବଡ଼ଦାଣ୍ଡ ପାଖକୁ।
ଆଉ ଅଟୋରେ ଯେତିକି ହେଲା।
ଅଟୋରେ ଭାଇ ପଇସା ନାହିଁ, ଦେଖୁଛ, ଗରିବ ଲୋକ ଆଶା ହେଇଛି। ଗାଇସ୍, ଆମର ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ।
ଭାଇ, ସବୁ ଅଛି।
ଫାଇନାଲି ଆମକୁ ରୁମ୍ ମିଳିସାରିଛି। ଏବେ ଆମେ ବ୍ୟାଗ୍ ରଖିକି ଯାଉଛେ ଜଗାଙ୍କ ମନ୍ଦିରକୁ ଟିକେ ଦର୍ଶନ ପାଇଁ। ତ ଆପଣ ବି ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଏବେ ଜଗାଙ୍କ ଶ୍ରୀମନ୍ଦିର ଦର୍ଶନ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତ ଇଏ ଦେଖିପାରୁଥିବେ ଆପଣ ଶ୍ରୀକ୍ଷେତ୍ର। ଆପଣମାନେ ବି ଦର୍ଶନ କରିଥିବାରୁ ତ ଆପଣମାନେ ବି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।
ଏଇ ବ୍ଲଗ୍ରେ କେବଳ ନାଇଟ୍ ଭ୍ୟୁଟା ଦେଖାଯାଇଛି, ଆଉ ଡେ ଭ୍ୟୁ ନେକ୍ସଟ ବ୍ଲଗ୍ରେ ଦେଖାଣିଆ ହେବ।
ଇଏ ଥିଲା ଆମର ପ୍ରଥମ ବ୍ଲଗ୍ ଭିଡ଼ିଓଟିଏ। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଭିଡ଼ିଓରେ ଗୋଟିଏ କମେଣ୍ଟ ଆଉ ଆପଣଙ୍କ ଗୋଟିଏ ଲାଇକ୍, ତ ଆମକୁ ଗୋଟେ ମୋଟିଭେସନ୍ ମିଳିବ କି ଆଗକୁ ଆମେ ନୂଆ ନୂଆ ଏମିତି ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବୁ।